ତୁଳସୀ ଗଛ ଆପଣ ଲଗେଇଛନ୍ତି ଘରେ, ବହୁତ ଭଲ କରିଛନ୍ତି। ଯେଉଁ ଘର ସାମ୍ନାରେ ତୁଳସୀ ଗଛ ନାହିଁ, ସେ ଘରେ ଦେବତା ବାସ କରିବେ ନାହିଁ। ଗୋଟିଏ ମାତ୍ର ଗଛ ତୁଳସୀ 24 ଘଣ୍ଟା କାଳ ଅମ୍ଳଜାନ ଆମକୁ ଯୋଗାଏ, ରାତିରେ ଏବଂ ଦିନରେ। ରାତିରେ ଗଛମାନେ ଅଙ୍ଗାରକାମ୍ଳ ଦିଅନ୍ତି ଅନେକ ଗଛ, କିନ୍ତୁ ରାତିରେ ମଧ୍ୟ ତୁଳସୀ ଅମ୍ଳଜାନ ଦିଏ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଜାନୀ, ଆପଣ ଯଦି ଥଣ୍ଡା ରୋଗ ହେଇଛି, ଥଣ୍ଡା ମୋଟେ ଛାଡ଼ୁନାହିଁ, ପ୍ରତ୍ୟେକ ଦିନ ତୁଳସୀର 7ଟା ଗୋଟିଖିଆ ପତ୍ରକୁ, ତୁଳସୀର 7ଟା ପତ୍ରକୁ ଆପଣ ଆଣିବେ, ତାକୁ ଚୋବେଇବେ ନାହିଁ, ସିଧା ଗିଳିଦେବେ। ଥଣ୍ଡା ଯଦି ଛାଡ଼ୁନଥିବ ଆପଣ ବହୁତ ଦିନ ଧରି, ତାହେଲେ ସେ ତୁଳସୀର 7ଟା ପତ୍ରକୁ ଗିଳି ଦେଇକି ପାଣି ଆପଣ କପ୍ ଖଣ୍ଡେ ପିଇଦେବେ। କିଛି ଖାଇବା ପୂର୍ବରୁ ଗାଧେଇଲେ ସୂର୍ଯ୍ୟଙ୍କୁ ତୁଳସୀ ମନ୍ଦିରରେ ଜଳ ଦେବେ ଠାକୁର ପୂଜା ପରେ, ଏବଂ ଜଳ ଦେଇକରି ଆପଣ 7ଟି ତୁଳସୀ ପତ୍ର ତାକୁ ଛିଡ଼େଇବେ ଏବଂ ଛିଡ଼େଇକି ତାକୁ ଚୋବେଇବେ ନାହିଁ, ସିଧା ଗିଳିଦେବେ ତୁଳସୀ ପତ୍ରକୁ, କପ୍ ପାଣି ସହିତ ପାଣି ପିଇଦେବେ। ଆପଣ ପରୀକ୍ଷା କରି ଦେଖନ୍ତୁ, ଇଏ ନିଶ୍ଚିତ ସତ୍ୟ, ଲେଖିକି ରଖନ୍ତୁ ଏ କଥା। ଆପଣଙ୍କୁ 3 ମାସ ଭିତରେ, 3 ମାସ ଏଭଳି କରନ୍ତୁ, ଥଣ୍ଡା ଆପଣଙ୍କୁ ହେବ ନାହିଁ, ଗ୍ୟାରେଣ୍ଟି ଚିକିତ୍ସା। ଛୋଟ ଛୁଆଙ୍କୁ ଯଦି ଥଣ୍ଡା ହେଉଛି ଛାଡ଼ୁନାହିଁ, ତାହେଲେ ତୁଳସୀ ରସ ଚାମୁଚି, ତା ଦେହରେ ମହୁ ଆପଣ କିଛି ଅଳ୍ପ ମହୁ, ସ୍ୱାଦ ଅନୁସାରେ ମହୁ, ଏବଂ ପ୍ରାୟ 2 ବୁନ୍ଦା ଖଣ୍ଡେ ଆପଣ ଅଦା ରସ 2 ବୁନ୍ଦା, ମହୁ ଟିକେ ସାମାନ୍ୟ ଏବଂ ତୁଳସୀ ରସ ଚାମୁଚି ପ୍ରତିଦିନ ଛୋଟ ଛୁଆଙ୍କୁ ଖାଇବାକୁ ଦିଅନ୍ତୁ। ବର୍ଷରୁ ଅଧିକା ହେଇଥିବ, କମ୍ ଦେବେନି, ଦେବେ ତ ଥଣ୍ଡା ତାର ହେବ ନାହିଁ, ଏ ଗ୍ୟାରେଣ୍ଟି ଚିକିତ୍ସା।
ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।